ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁରୀ ସମୁଦ୍ରରେ ଜଗିଛି ଯମ, ସ୍ନାନ ବେଳେ ରିପ୍ କରେଣ୍ଟ ନେଉଛି ଜୀବନ। ନାହିଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଲାଇଫ ଗାର୍ଡଙ୍କ ପାଖରେ ନାହିଁ ଷ୍ଟ୍ରେଚର। ଚଳିତ ବର୍ଷ ଗଲାଣି 6 ମୁଣ୍ଡ। ଗ୍ରୀଷ୍ମ ଆରମ୍ଭରୁ ଷ୍ଟିଲ୍ ସିଟିରେ ଜଳକଷ୍ଟ। କାମରେ ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। କେଉଁଠି ପାଣି ଟ୍ୟାପ୍ ଅଚଳ ତ କେଉଁଠି ଆବର୍ଜନାରେ ଭର୍ତ୍ତି ୱାଟର ଏଟିଏମ୍। ପିଇବା ପାଣି ପାଇଁ କଲବଲ ସାଧାରଣ ଲୋକେ। ଯୋଜନା ପରେ ଯୋଜନା ହେଉଛି, ହେଲେ କାର୍ଯ୍ୟକାରୀ ହେଉନି। ଏବେ ବି ଅବହେଳିତ ବ୍ରହ୍ମପୁରର ହରିଡ଼ାଖଣ୍ଡି ଅଞ୍ଚଳ, ମୌଳିକ ସୁବିଧାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। ବଦଳୁନି ରାଜଧାନୀ ନିକୋ ପାର୍କର ଭାଗ୍ୟ। ଭାଙ୍ଗିଗଲାଣି ୱାଟର ଚୁଟ୍, ଅଚଳ ମୃନାଇଡ୍ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଆରମ୍ଭ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ। ସ୍ୱପ୍ନରେ ନିକୋ ପାର୍କ ସୌନ୍ଦର୍ଯ୍ୟକରଣ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଜକୁ ସିଆଇଡି ଅଧିକାରୀ କହି ବେଆଇନ ଭାବରେ ଆଦାୟ କରୁଥିଲେ ଅର୍ଥ। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ପଶୁଥିଲେ, ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ। ଶିକ୍ଷା ଅନୁଷ୍ଠାନରେ ପ୍ରବଳ ଅନିୟମିତତା ଦର୍ଶାଇ ଅର୍ଥ ଆଦାୟ କରୁଥିଲେ। କେବଳ ଶିକ୍ଷା ଅନୁଷ୍ଠାନ ନୁହେଁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ନିଜକୁ ସିଆଇଡି କହି ଯାଞ୍ଚ ଆଳରେ ମାଲିକଙ୍କଠାରୁ ଝଡ଼ାଉଥିଲେ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ନାଲି ପତାକା ମାରି ଟଙ୍କା ମାଗୁଥିବା ସମୟରେ ପୋଲିସ ପହଞ୍ଚିଛି। ନିଜକୁ ସିଆଇଡି ଅଧିକାରୀ କହୁଥିବା 8 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ମହିଳା ଅଛନ୍ତି। କଟକର 102 ବର୍ଷର ପୁରୁଣା ଲାଲବାଗ ଥାନାକୁ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। କଟକ ମେୟର ସମେତ ବୁଦ୍ଧିଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ନିଷ୍ପତ୍ତିର ଘୋର ବିରୋଧ କରିଛନ୍ତି। ଐତିହ୍ୟ ଲାଲବାଗ ଥାନାକୁ ସୁରକ୍ଷା ନ ଦେଇ ଏଜି ଅଫିସ ପାର୍କିଂ କରାଯିବ ଯୋଜନାକୁ ବିରୋଧ କରାଯାଇଛି। ଥାନାକୁ ସେଠାରୁ ଅସ୍ଥାୟୀ ଭାବରେ ଗଣେଶ ଘାଟ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଆଗକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏଥିସହିତ ପ୍ରଶାସନ ନିଷ୍ପତ୍ତିରୁ ନ ଓହରିଲେ ଜୋରଦାର ପ୍ରତିବାଦ କରାଯିବ ବୋଲି ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି। ଅସାଧାରଣ ଶାରୀରିକ କଳା କୌଶଳ ତଥା ଷ୍ଟଣ୍ଟ ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ପୂର୍ବତନ ସେନା କର୍ମଚାରୀ ସୀମାଞ୍ଚଳ ବାରିକ। ଦୁଇଟି ଅଟୋକୁ ଦଉଡ଼ି ଦ୍ୱାରା ନିଜ ଛାତିରେ ବାନ୍ଧି ଦୁଇ ହାତ ସାହାଯ୍ୟରେ ମୁଣ୍ଡରେ ଟାଣିଥିଲେ। ସୀମାଞ୍ଚଳଙ୍କ ଏହି ଷ୍ଟଣ୍ଟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପାଇପ୍ କ୍ଲିନରରୁ ମନଲୋଭା ଆର୍ଟ ଆଣ୍ଡ କ୍ରାଫ୍ଟ, ରଙ୍ଗ ବେରଙ୍ଗର କାରୁକାର୍ଯ୍ୟ, ପକ୍ଷୀ, ଫୁଲ ଗମଲା, ରିଙ୍ଗ ପଟ୍ ସହ ବିଭିନ୍ନ ଫୁଲ, ହେୟାର କ୍ଲଚର ଏବଂ ପର୍ସ, ଗାଡ଼ିରେ ଲଗାଇବା ପାଇଁ ବିଭିନ୍ନ ଉପକରଣ, ଯିଏ ଦେଖୁଛି ଘଡ଼ି ଅଟକି ଯାଉଛି। ଏସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ତିଆରି ହୋଇଛି ପାଇପ୍ କ୍ଲିନରରୁ। ନିଜ ହାତରେ ଏସବୁ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ରାଉରକେଲା ଦାଣ୍ଡିଆପାଲିରେ ରହୁଥିବା ରୀନା ମାଝୀ। 50 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ଦାମ। ମାକୁ ବିଷ ଦେଇ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଭୋଗରାଇ ଚକେଇସବ ଗାଁରୁ। ମୃତକ ହେଲେ ଗାଁର ପଦ୍ମାବତୀ ଦଳେଇ। ପାରିବାରିକ କଳହରୁ ପୁଅ ଲକ୍ଷ୍ମୀକାନ୍ତ ତାଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ମିଶି ଅଭିଯୁକ୍ତ ପୁଅକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ପୁଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଚଳାଇଛି।
ଘଟଣା ହେଉଛି 11:30 ବେଳେ ଆମର ଯେଉଁ ବଡ଼ାପର ପୁଅ ଭାଇ ଲକ୍ଷ୍ମୀକାନ୍ତ ଦଳାଇ, ସେ ତାଙ୍କ ମାଆକୁ ନିଜ ହାତରେ ବିଷ ଖୁଏଇକି ମାନେ ମାରି ଦେଇଛନ୍ତି। କାରଣ ଆଗରୁ କଳି କ'ଣ ସ୍ୱାମୀ ସ୍ତ୍ରୀ ଲାଗିଥିଲା। ତାପରେ ଲାଗିବା ପରେ ତାଙ୍କ ସ୍ତ୍ରୀକୁ ନେଇକି ଛାଡ଼ିକି ଆସିକି ବାଟଗ୍ରାମ ଘାଟ କିମ୍ବା ଥାନା ଛକରୁ ସେ ଔଷଧ ଆଣିଛନ୍ତି, ଫୁରାଡନରେ ଚିନି ମିଶେଇ ନିଜେ ଖୁଏଇଛନ୍ତି।
ମୁଁ ମାଛ ଘିନି ଆଣିଲା ବେଳକୁ ମାନେ ସେ ଭାଉଜକୁ ତା ପୁଅ ଝାଙ୍କି ରଖିକି ପଚାରୁଛି, ମୋତେ ଦା ଦେ, କୁରାଢ଼ୀ ଦେ ଆଉ ଦାଉଲି ଦେ, ମୁଁ ବାବୁକୁ ଭାସ୍କରକୁ ଆଉ ଆରତିକି ହାଣିତେ ଯିମି। ସିଏ ତାଙ୍କର କିସ ଝଗଡ଼ାରେ କାଲି ରାତି ପାଖରୁ ଝଗଡ଼ା। ତା ମାଆକୁ କାଲି ଛାଞ୍ଚୁଣିରେ ପାଟି ପାଟିକି ରାସ୍ତାରେ ଛାଡ଼ିଦେଇ ଆମ ଭଙ୍ଗା ଘରେ ଯାଇକି ସେ ରାତି ସାରା ଶୋଇଛି।
2026 ଶେଷ ସୁଦ୍ଧା ଖୋର୍ଦ୍ଧାରୁ ବଲାଙ୍ଗୀର ଗଡ଼ିବ ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇ ଆସିଛି ବଡ଼ ଅପଡେଟ୍। 2026 ଶେଷ ସୁଦ୍ଧା ଏ ରେଳପଥରେ ଗଡ଼ିବ ଟ୍ରେନ୍।
ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି ଅପେକ୍ଷାରେ ଥିବା ଏହି ରେଳପଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି 7ଟି ଟନେଲର କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ଟନେଲ ଭିତରେ କ୍ୟାମେରା ସଂସ୍ଥାପନ, ଫାୟାର ଫାଇଟିଂ ବ୍ୟବସ୍ଥା, ସେଫ୍ଟି ସିଷ୍ଟମ ଏବଂ ଆଲୋକ ସଜ୍ଜା ଭଳି ଅତ୍ୟାବଶ୍ୟକୀୟ କାମଗୁଡ଼ିକ ଏବେ ଶେଷ ପର୍ଯ୍ୟାୟରେ ଚାଲିଛି। ଏହା ସହିତ ଜମି ଅଧିଗ୍ରହଣ ସମସ୍ୟା ପୂରାପୂରି ସମାଧାନ ହୋଇଥିବା ବେଳେ ଜଙ୍ଗଲ ଓ ପରିବେଶ ଅନୁମତି ମଧ୍ୟ ମିଳିଯାଇଛି, ଯାହାଫଳରେ ପ୍ରକଳ୍ପର ଗତି ଆହୁରି ବଢ଼ିଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଯୋଗାଯୋଗ ସ୍ୱପ୍ନ ପୂରଣ ହେବ। ଏ ରେଳପଥ ଚାଲୁ ହେଲେ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଉନ୍ନତିକୁ ନୂଆ ଗତି ମିଳିବ। ଏମିତି ବି ଆସେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ପ୍ରଫୁଲ୍ଲ କୁମାର ବିଜୁଳିଙ୍କ ପୁଅ ଅବିନାଶ ବିଜୁଳି। ଆଜି ମଧ୍ୟାହ୍ନ 2ଟା ବେଳେ ଅବିନାଶ ବିଜୁଳି ଗାଁ ପୋଖରୀରୁ ମାଛ ଧରିବା ସମୟରେ ତାଙ୍କ ପାଟିରେ ମାଛ ପଶି ଯାଇଥିଲା। ତଣ୍ଟିରୁ ମାଛ କାଢ଼ିବା ପାଇଁ ଯୁବକଙ୍କୁ ସ୍ଥାନୀୟ ବାଙ୍ଗିରିପୋଷି ଡାକ୍ତରଖାନାକୁ ନିଆଯାଇଥିବା ବେଳେ କିଛି ସମୟ ମଧ୍ୟରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବାଙ୍ଗିରିପୋଷି ହସ୍ପିଟାଲରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ପ୍ରଫୁଲ୍ଲ କୁମାର ବିଜୁଳି। ପରିବାର ଲୋକେ ତାଙ୍କୁ ତୁରନ୍ତ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ପ୍ରଫୁଲ୍ଲ କୁମାର ବିଜୁଳି ଅଭିଯୋଗ କରିବା ସହିତ ଡାକ୍ତରଙ୍କ ବିରୋଧରେ ଗାଳିଗୁଲଜ ଏବଂ ଜାତୀୟଣ ଆକ୍ଷେପକୁ ନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲାରେ ଏହି ଅଘଟଣ ଘଟିଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଭିଡ଼ିବା ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ତେବେ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ ଅଭିଯୋଗ। ଧାନ ବିଲରେ କାମ କରୁଥିବା ବେଳେ ଅଂଶୁଘାତରେ ଚାଲିଗଲା ଜୀବନ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ମାହାନାଙ୍କର ଦୁଃଖଦ ମୃତ୍ୟୁ। ପ୍ରଚଣ୍ଡ ଖରା ଯୋଗୁଁ ଧାନ ବିଲରେ କାମ କରୁଥିବା ସମୟରେ ସେ ଟଳି ପଡ଼ିଥିଲେ। ଉତ୍ତାପ ଏତେ ଥିଲା ଯେ ବିଲର ତତଲା ପାଣିରେ ପଡ଼ି ତାଙ୍କର ଗୋଡ଼ ସିଝି ଯାଇଥିଲା। ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କୋରାପୁଟରେ କାଳବୈଶାଖୀର ପ୍ରଭାବ। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଏବଂ ପୋଡ଼ାଗଡ଼ ଗାଁ ନିକଟରେ ବିରାଟକାୟ ଗଛ ପଡ଼ିଯିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ବଙ୍ଗଳାଗୁଡ଼ାଠାରେ ଥିବା କାଜୁ ମିଲ୍ର ଛାତ ଉଡ଼ିଯାଇଛି। ଜଳିଗଲା ଗାଡ଼ି ସୋରୁମ୍। ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଜଳି ଛାରଖାର ହୋଇଯାଇଛି ପୁରା ସୋରୁମ୍। 10ଟି ବାଇକ୍ ମଧ୍ୟ ପୋଡ଼ିଯାଇଛି। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଥିବା ଏସ୍ଆର୍ ଟିଭିଏସ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଥାର୍ ନେଲା ଶିଶୁର ଜୀବନ। ବାଲେଶ୍ୱର ଖନ୍ତାପଡ଼ାରେ ଥାର୍ ଆତଙ୍କ। ଦ୍ରୁତ ଗତିରେ ଆସି ଅଟୋକୁ ପଛରୁ ଧକ୍କା ଦେଲା ଥାର୍। ଜଣେ ଶିଶୁଙ୍କର ମୃତ୍ୟୁ, ଅନ୍ୟ 5 ଜଣ ଯାତ୍ରୀ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ 3 ବର୍ଷର କୁନି ଝିଅର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ସମସ୍ତ ଆହତଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲ ଅଣାଯାଇଥିଲା। ପରେ ଗୁରୁତର ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ଧକ୍କା ଦେଇଥିବା ଥର୍ ଗାଡ଼ିକୁ ଲୋକେ ଅଟକ ରଖି ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ଆହତ ଲୋକମାନେ ଜଗନ୍ନାଥପୁର ପଞ୍ଚାୟତ ବାସୁ ବରହମପୁର ଅଞ୍ଚଳର ବୋଲି ସୂଚନା ମିଳିଛି। 25 ଶିକାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ଜରିମାନା। ବାରିପଦା ସିଜେଏମ୍ କୋର୍ଟ ଏ ରାୟ ଶୁଣାଇଛନ୍ତି। ଶିମିଳିପାଳ ବନ ବିଭାଗ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଧରିବା ପରେ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତମାନେ ହାତୀ ଶିକାର ଏବଂ ହାତୀ ଦାନ୍ତ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ଏଆଇ କ୍ୟାମେରା ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। କାମାକ୍ଷାନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲ ଜଳୁଛି। ନିଆଁ ଆଁରେ ଜଳିଯାଉଛି ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ନିଆଁ ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହାର ଖବର ବନ ବିଭାଗ ପାଖେ ବି ନଥିବା ଅଭିଯୋଗ ହୋଇଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।